ହ୍ୟାଲୋ ପିଲାମାନେ, ଆଜି ଏକ ଏସେ ଆଲୋଚନା କରିବା ବା ରଚନା ଆଲୋଚନା କରିବା ଇଂରାଜୀର, ଏ ରୋଡ଼ ଆକ୍ସିଡେଣ୍ଟ। ପିଲାମାନେ, ତୁମେ ସବୁ ଜାଣିଛ ଏ ରୋଡ଼ ଆକ୍ସିଡେଣ୍ଟ କିପରି ଘଟେ। ରୋଡ଼ ଆକ୍ସିଡେଣ୍ଟକୁ ନେଇକି ତୁମେ ବହୁତ ତଥ୍ୟ ତୁମମାନଙ୍କ ପାଖରେ ରହିଛି। ତ ସେଇ ରୋଡ଼ ଆକ୍ସିଡେଣ୍ଟ ବିଷୟରେ ଆମେ ଗୋଟେ ଏସେ ଲେଖିବା, ଯେଉଁ ଏସେ ବାରମ୍ବାର ପରୀକ୍ଷାରେ ଆସିଛି, ତୁମେମାନେ ଛାଡ଼ିକି ଆସିଛ। କ'ଣ ଏସେ ଲେଖିବାର କ'ଣ ସବୁ ନିୟମ ରହିଛି, ତା ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା। କିନ୍ତୁ ଆଜି ଆମେ ଏ ରୋଡ଼ ଆକ୍ସିଡେଣ୍ଟ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। କିନ୍ତୁ ମୁଁ ଆଜି ତୁମକୁ ଏ ରୋଡ଼ ଆକ୍ସିଡେଣ୍ଟ ବିଷୟରେ ଓଡ଼ିଆରେ କୌଣସି ବୁଝେଇବି ନାହିଁ, କାରଣ ତୁମେ ଆଗେ ଲେଖିଦିଅ ରୋଡ଼ ଆକ୍ସିଡେଣ୍ଟ ଖାତାରେ, ତାପରେ ଆମେ ଡିସ୍କସନ୍ କରିବା। ରୋଡ଼ ଆକ୍ସିଡେଣ୍ଟକୁ ନେଇକି ଯେଉଁ ଲେଖା ରହିଛି, ତା'ର ପ୍ରକୃତ ଓଡ଼ିଆ କ'ଣ ହେଇପାରିବ, ତାକୁ ଆମେ ବୁଝେଇବା। ତା ପୂର୍ବରୁ ତୁମେମାନେ ଏଇ ରୋଡ଼ ଆକ୍ସିଡେଣ୍ଟକୁ ଖାତାରେ ଲେଖି ପ୍ରାକ୍ଟିସ୍ କର, କାହିଁକିନା ପରୀକ୍ଷା ହାତ ପାହାନ୍ତାରେ। ଦେଖ, ଆମେ ଯେତେବେଳେ ରୋଡ଼ ଆକ୍ସିଡେଣ୍ଟ ଗୋଟେ ଏସେ ଲେଖିବା, ସେତେବେଳେ ଆମେ କେଉଁ ପଏଣ୍ଟ ପ୍ରତି ଆମେ ଧ୍ୟାନ ଦେବା? ପିଲାମାନେ, ତୁମ ପରୀକ୍ଷାରେ ଏଭଳି ସବୁ ପଏଣ୍ଟ ସିଏ ଦେଇଥିବ, ତୁମେମାନେ ଲେଖିବ। ଯେଉଁମାନେ ଟ୍ରାନ୍ସଲେସନ୍ ଶିଖିଛ ପିଲାମାନେ, ଆଉ ଏହା ବିଷୟରେ ଧାରଣା ରହିଛି, ସେମାନେ ବହୁତ ସହଜରେ ତୁମେ ଏସେ ଲେଖିପାରିବ। ତ ଏସେ ଲେଖିବାର ବେଷ୍ଟ ତରିକା କ'ଣ, ମୁଁ ତାହା ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବି। କିନ୍ତୁ ଆଜି ତୁମେ ଏ ରୋଡ଼ ଆକ୍ସିଡେଣ୍ଟ କିପରି ଲେଖାଯାଏ, କ'ଣ ସବୁ ରହିଛି ପଏଣ୍ଟ, ତାକୁ ଆମେ ଖାଲି ପଢ଼ିଦେବି, ତାହା ତୁମେ ଖାତାରେ ଲେଖିବ, ପ୍ରାକ୍ଟିସ୍ କରିବ। ଆଲୋଚନା କରିବା ପୂର୍ବରୁ ବା ମୁଁ ତୁମକୁ ବୁଝେଇବା ପୂର୍ବରୁ, ତୁମେ ଯଦି ଭିଡ଼ିଓରେ ଏ ଚ୍ୟାନେଲକୁ, TS golden English ଚ୍ୟାନେଲକୁ ନୂଆ ଆସିଛ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ପାଖରେ ଯେଉଁ ଘଣ୍ଟି ବଟନଟି ରହିଛି, ତାକୁ ଦବାଇ ଦିଅ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତା'ର ପ୍ରଥମେ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ। ଦେଖ, when, where and how it happened. ଆମେ ଫାଷ୍ଟ ପଏଣ୍ଟ ଜାଣିଲେ, when ମାନେ କେତେବେଳେ ରୋଡ଼ ଆକ୍ସିଡେଣ୍ଟ ଘଟେ, ହ୍ୱେୟାର କେଉଁଠାରେ, ଆଣ୍ଡ ହାଉ ଇଟ୍ ହାପେଣ୍ଡ ଏହା କିପରି ଘଟେ। The pitiable sight there, the number of casualties caused, the behavior of the onlookers and the aid provided by private individual and government, why such accident take place and how can they be prevented. ପିଲାମାନେ, ପଏଣ୍ଟ ତ ସବୁ ଜାଣିଗଲ। ବର୍ତ୍ତମାନ ରୋଡ଼ ଆକ୍ସିଡେଣ୍ଟ ଲେଖିବା ଆମେ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ପିଲାମାନେ, ମୁଁ କହିଛି ତୁମେ ତାକୁ ଖାତାରେ ଲେଖିବ, କାହିଁକିନା ଆଜି ମୁଁ ତୁମକୁ ରୋଡ଼ ଆକ୍ସିଡେଣ୍ଟ ବୁଝେଇବି ନାହିଁ, କେବଳ ପଢ଼ିଦେବି। କାହିଁକିନା ତୁମେ ଏହାକୁ ଖାତାରେ ଲେଖ, ଲେଖିକି ପ୍ରାକ୍ଟିସ୍ କର। ଦେଖ କ'ଣ ରହିଛି। Road accidents take place in big cities almost every day. ତ ମୁଁ ଗୋଟେ କହିଦେଉଛି, ରାସ୍ତାର ଦୁର୍ଘଟଣା ଅନୁଷ୍ଠିତ ହୁଏ ବା ଘଟେ ଇନ୍ ବିଗ୍ ସିଟିଜ୍, ବଡ଼ ବଡ଼ ସହରମାନଙ୍କରେ, ଅଲମୋଷ୍ଟ ଏଭ୍ରି ଡେ, ପ୍ରତ୍ୟେକ ଦିନ ବଡ଼ ବଡ଼ ସହରମାନଙ୍କରେ ରାସ୍ତା ଦୁର୍ଘଟଣା କ'ଣ ପିଲାମାନେ ଘଟିଥାଏ। Sometimes these accidents prove to be fatal, ଯେଉଁଟାକି ବହୁତ ମରଣାନ୍ତକ ହେଇଥାଏ। Two main factors are responsible for road accident. ବହୁତ ବଢ଼ିଆ ଲେଖା ହେଇଛି ପିଲାମାନେ, ତୁମେ ତାକୁ ପ୍ରାକ୍ଟିସ୍ କର, ବହୁତ ବଢ଼ିଆ ଲେଖା ହେଇଛି। ଦେଖ, two main factors are responsible for road accident are heavy traffic on road and rash driving. Normally it is cyclist and motorcyclist who are the victim of such accident. Sometimes pedestrian are also killed in these accident. ତାହେଲେ ଯେଉଁମାନେ ପାଦରେ ଚାଲି ଚାଲି ଯାଉଛନ୍ତି, ଯେଉଁମାନେ ପେଡେଷ୍ଟ୍ରିଆନ୍ ସବୁ ରହିଛନ୍ତି, ସେମାନେ ମଧ୍ୟ, ଯେଉଁମାନେ ସାଇକେଲ ଚଲାଉଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ଆକ୍ସିଡେଣ୍ଟର ସମ୍ମୁଖୀନ ସେମାନେ ହୁଅନ୍ତି, ସେ ବିଷୟ ଲେଖା ହେଇଛି। ଦେଖ, ତାପରେ କ'ଣ ଲେଖା ହେଇଛି ଦେଖ, ସେକେଣ୍ଡ ପଏଣ୍ଟ। ସେକେଣ୍ଡ ପଏଣ୍ଟ କହିଲା, the President was coming to our town. People were busy cleaning the road, decorating the streets with flags and buntings and erecting ଯେଉଁଟାକି artificial gates. The Maharaja of Mysore had also come to the town. ପିଲାମାନେ, ବୁଝିପାରିଲ? ତାପରେ ଦେଖ ଲେଖା ହେଇଛି, and brought with him his elephants. There was be to be an elephant procession. ତାହେଲେ ହାତୀରେ ପ୍ରସେସନ୍ ହେବ ପିଲାମାନେ।
ତାପରେ ଦେଖ, ପ୍ରଥମେ ଯାହା ମୁଁ ତୁମକୁ ବୁଝାଉଛି ପିଲାମାନେ, ତାକୁ ଲେଖିଦିଅ, କାରଣ ତୁମେ ଲେଖିବା ନିହାତି ଦରକାର। ଭିଡ଼ିଓଟିକୁ ପଜ୍ କରିବ ଆଉ ତାପରେ ତୁମେ ଲେଖିବା ଆରମ୍ଭ କରିବ। ଲେଖିବା ଭୁଲିବ ନାହିଁ କି ପଢ଼ିବା ଭୁଲିବ ନାହିଁ, କାହିଁକିନା ପରୀକ୍ଷା ପାଖେଇ ଆସିଲା। ଦେଖ, we were waiting for the president's procession when we saw a big elephant coming slowly. ତ ପିଲାମାନେ, ବଢ଼ିଆ ଲେଖା ହେଇଛି, ମୁଁ ତୁମକୁ ବୁଝେଇଦେବି ନେକ୍ସଟ ଭିଡ଼ିଓରେ। ବହୁତ ସୁନ୍ଦର ଲେଖା ହେଇଛି, ତୁମେମାନଙ୍କ ଏକା ଥରେ ଯେମିତି ମନେ ରହିବ, ଯେମିତି ତୁମକୁ ଅନ୍ୟ ଭିଡ଼ିଓରେ ସବୁ ବୁଝାଇଛି ସେଇଭଳି ଭାବରେ। It was covered with a beautiful cloth of red, ଭଲ ଯେଉଁଟାକି ଭେଲଭେଟ୍। ଦେଖ, ରିଚଲି ଯେଉଁଟାକି embroidered with gold. It was looking very grand with its head and trunk painted with many color. ପିଲାମାନେ, ହାତୀର ଶୁଣ୍ଢକୁ ମଧ୍ୟ କଲର୍ କରାହେଇଛି। Just then a police officer came riding on his horse from the opposite direction. ସେ ଲେଖିଛି, ଅପୋଜିଟ୍ ଡିରେକ୍ସନରେ, ତାର ବିପରୀତ ଦିଗରେ ଜଣେ ପୋଲିସମ୍ୟାନ୍ ଘୋଡ଼ା ଚଢ଼ିକି ଆସିଲା। The horse was frightened at the sight of the beautifully painted elephant. ତାହେଲେ ଆସିଲା ପରେ ତ ସେ ତା ସହିତ କ'ଣ ହେଲା? ଫାଇଟ୍ କଲା। ଦେଖ କ'ଣ ଲେଖା ହେଇଛି ପିଲାମାନେ, the horse was frightened at the sight of the beautiful painted elephant. ତାହେଲେ ବ୍ୟୁଟିଫୁଲ୍ ପେଣ୍ଟେଡ୍ ଏଲିଫ୍ୟାଣ୍ଟକୁ ଦେଖି ପିଲାମାନେ ସେ ଭୟଭୀତ ହେଇଗଲା ଘୋଡ଼ାଟି। ତାପରେ ଦେଖ କହିଛି, at the sight of the beautifully painted elephant, it raised its four legs high in the air. The police officer pulled the reins of the horse, but he could not control it. The horse ran right into a cyclist coming at full speed and the accident occurred. It was a great smash. The cyclist was thrown off and had a nasty fall. His bicycle dashed against a lamp post and was badly damaged. ପିଲାମାନେ ଦେଖିଲ ନା? ତାପରେ ଦେଖ, ପୁଣି ପାରାଗ୍ରାଫ ଆଉ ଗୋଟେ ପଢ଼ିବା। I swung into action at once. I carried him to hospital in my car. He suffered serious injuries. Blood was gushing from his wounds. The doctor and nurses in hospital took a great care of him. ତାପରେ ଦେଖ, everybody present on the spot was shocked. Panic started them in the face. Some of them became victim of the stampede. There was fear all around. People ran here and there. While running, some old people fell down on the road. ତାପରେ ଦେଖ ଦେଇଛି, accident are increasing at an amazing pace. They lead to loss of innumerable lives. The drivers as well as the people are flouting the rules of the road. ହେଲା ତ, ମୁଁ ଆଶା କରୁଛି ତୁମେମାନେ ଏହାକୁ ବୁଝିପାରୁଥିବ। ଦେଖ, ରୋଡ଼ ଆକ୍ସିଡେଣ୍ଟ ଯେଉଁ ଯେଉଁ ପଏଣ୍ଟ ସବୁ ଲେଖା ହେଇଛି, ସେଇ ସେଇ ପଏଣ୍ଟ ବିଷୟରେ ଆମେ ଆଲୋଚନା କଲେ। ତୁମେମାନେ ଆଉ ଥରେ ଦେଖ, ମୁଁ ତୁମକୁ ଧୀରେ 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 ନେଇଯାଉଛି। ତୁମେ ତାକୁ ଖାତାରେ ସବୁ ଲେଖିବ। ଲେଖିଲା ବେଳେ ଜମା ଛାନିଆ ହେବନି, ସ୍ପେଲିଂ ମିଷ୍ଟେକ୍ କରିବନି, କାହିଁକିନା ପରୀକ୍ଷାରେ ଯଦି ତୁମେ ସ୍ପେଲିଂ ମିଷ୍ଟେକ୍ କରିବ, ତାହେଲେ ତୁମକୁ ମାର୍କ ମିଳିବ ନାହିଁ, ଆଶାନୁରୂପ ମାର୍କ ମିଳିବ ନାହିଁ, ତୁମର ମନ ଦୁଃଖ ହେବ। ସେଇଥିପାଇଁ ତୁମେ ପ୍ରଥମେ ଧୀରେ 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 ସବୁ ଲେଖିବ, ସ୍ପେଲିଂ ମିଷ୍ଟେକ୍ କରିବ ନାହିଁ। ପୁରା କ୍ଲିଅରଲି ପିଲାମାନେ ଦେଖ, ଦେଖାଯାଉଛି, ତୁମେ ତାକୁ ଲେଖିବ ଭିଡ଼ିଓଟିକୁ ପଜ୍ କରିକି। ଯେତେ ଥର ନ ବୁଝିପାରୁଛ, ସେତେ ଥର ଭିଡ଼ିଓଟିକୁ ଦେଖ। ଏଇ ଭିଡ଼ିଓଟିକୁ ମୁଁ ସମ୍ପୂର୍ଣ୍ଣ ଓଡ଼ିଆରେ ବୁଝେଇଦେବି, ପୁରା ଷ୍ଟେପ୍ ବାଇ ଷ୍ଟେପ୍, ଗୋଟେ ପରେ ଗୋଟେ, ପ୍ରତ୍ୟେକ ୱାର୍ଡ଼ର ମିନିଂ ସହିତ ମୁଁ ବୁଝେଇଦେବି। ବ୍ୟସ୍ତ ହେବାର କିଛି ନାହିଁ। ଏଇ ଭିତରେ ମୁଁ ସବୁ ଜିନିଷ ତୁମକୁ ବୁଝେଇଦେବି। ପିଲାମାନେ ଦେଖିଲ ତ?
ତେଣୁକରି ତୁମେମାନେ ଏ ରୋଡ଼ ଆକ୍ସିଡେଣ୍ଟ ବିଷୟରେ ମୁଁ ଭାବୁଛି ତୁମେ ବୁଝିପାରିଥିବ। ଏ ରୋଡ଼ ଆକ୍ସିଡେଣ୍ଟ ତୁମେମାନେ ଖାତାରେ ଲେଖ, ଲେଖିକି ତାକୁ ପ୍ରାକ୍ଟିସ୍ କର, ଦେଖିବ ତୁମର କୌଣସି ଅସୁବିଧା ହେବ ନାହିଁ। କାହିଁକି ନା TS golden English ତୁମ ସହିତ ରହିଛି, ରହିଥିବ। ତେଣୁକରି ତୁମକୁ English, math, Odia, science, history, geography କୌଣସିରେ ତୁମର ଅସୁବିଧା ହେବ ନାହିଁ। ଟେନସନ୍ ବି ନେବ ନାହିଁ, କାହିଁକିନା TS golden English ତୁମ ସହିତ ରହିଛି। ରହିଲି, ଧନ୍ୟବାଦ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। Bye bye.